ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 3 ତାରିଖ, ଗୁରୁବାର। ଆସନ୍ତୁ ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ପ୍ରତିଦିନର ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଆହୁରି 5 ଦିନ ଜାରି ରହିବ ବର୍ଷା। ରାଜ୍ୟରେ କିଛି ଦିନ ହେଲା ବର୍ଷା ଜାରି ଅଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ବୁଧବାର ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଏସ୍ଆର୍ସି ପକ୍ଷରୁ କୁହାଯାଇଛି ଯେ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠାକାର ପ୍ରଶାସନ ପରିସ୍ଥିତି ମୁକାବିଲା ପାଇଁ ସତର୍କ ରୁହନ୍ତୁ। ବର୍ଷା ଓ ବଜ୍ରପାତ ସମୟରେ ଲୋକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ। ଜଳଭର୍ତ୍ତି ଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ବର୍ଷା ପରେ ସ୍ଥାନୀୟ ପ୍ରଶାସନ କ୍ଷୟକ୍ଷତି ଜନିତ ରିପୋର୍ଟ ପ୍ରସ୍ତୁତ କରନ୍ତୁ। ବିଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ଥିବାରୁ ଜନସାଧାରଣ ପ୍ରଭାବିତ ହେଉଛନ୍ତି। ଖରିଫ ଋତୁ ଜାରି ଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଅଧିକାଂଶ ସ୍ଥାନରେ ଧାନ ଚାଷ ପ୍ରଭାବିତ ହେଉଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସହ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 6 ତାରିଖ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏହି ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେଉଁଝର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ ଓ ଦେବଗଡ଼ ଏହି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଥିଲା। ନମ୍ବର 2, ମହାରାଷ୍ଟ୍ର ସମେତ ନଅଟି ରାଜ୍ୟ ପାଇଁ ବିଜେପି ଘୋଷଣା କଲା ନୂଆ ସଭାପତିଙ୍କ ନାମ। ମହାରାଷ୍ଟ୍ର ରବୀନ୍ଦ୍ର ଚୌହାନ, ତେଲେଙ୍ଗାନା ଏନ୍ ରାମଚନ୍ଦ୍ର ରାଓ, ଆନ୍ଧ୍ରପ୍ରଦେଶ ପିଭିଏମ୍ ମାଧବ ଗାରୁ, ଉତ୍ତରାଖଣ୍ଡ ମହେନ୍ଦ୍ର ଭଟ୍ଟ, ହିମାଚଳ ପ୍ରଦେଶ ରାଜୀବ ବିନ୍ଦଲ, ପୁଡୁଚେରୀ ବିପି ରାମଲିଙ୍ଗମ, ମିଜୋରାମ କେ ବେଚୁଆ, ଆଣ୍ଡାମାନ ନିକୋବର ଅନିଲ ତିୱାରୀ, ମଧ୍ୟପ୍ରଦେଶ ହେମନ୍ତ ଖଣ୍ଡେଲୱାଲ। କୁହାଯାଉଛି କି ନୂଆ ସଭାପତିଙ୍କ ନେତୃତ୍ୱରେ ଏହିସବୁ ରାଜ୍ୟରେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନ ପାଇଁ ଦଳକୁ ମଜବୁତ କରାଯିବ। ଏହାସହ ସମସ୍ତ ରାଜ୍ୟର ସଭାପତି ଚୟନ ସରିବା ପରେ ଦଳର ଜାତୀୟ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଆଗାମୀ କିଛି ଦିନ ମଧ୍ୟରେ ବିଜେପିରେ ନେତୃତ୍ୱକୁ ନୂଆ ଖବର ମିଳିପାରେ। ନମ୍ବର 3, ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରୁଛି ଓଡ୍ରାଫ୍ ଟିମ୍। ଉତ୍ତର ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ଭଳି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବିପର୍ଯ୍ୟୟ ରାପିଡ୍ ଆକ୍ସନ ଫୋର୍ସ ବନ୍ୟା ପ୍ରଭାବିତ ଉଭୟ ଜିଲ୍ଲାରେ ବ୍ୟାପକ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିରନ୍ତର ନିୟୋଜିତ ହୋଇଛି। ଓଡ୍ରାଫ୍ ଟିମ୍ ଲୋକଙ୍କ ଧନ ଜୀବନ ସୁରକ୍ଷିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା ବେଳେ ଜଳମଗ୍ନ ଅଞ୍ଚଳରୁ ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଲୋକଙ୍କୁ ଥଇଥାନ କରିବାର ମୁଖ୍ୟ ଦାୟିତ୍ୱ ତୁଲାଉଛି। ଉଭୟ ଜିଲ୍ଲାର 18ଟି ବ୍ଲକରୁ ଅଦ୍ୟାବଧି 8191ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଥଇଥାନ କରାଯାଇଛି। ନମ୍ବର 4, ଓଆର୍ଏସ୍ ସଂଘ ଆନ୍ଦୋଳନରୁ ଓହରିଲା। ଜରୁରୀ ସେବାରେ ଯୋଗ ଦେଇ ନେଇ ସଂଘ ଆନ୍ଦୋଳନରୁ ଓହରିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅନୁରୋଧ କ୍ରମେ କାର୍ଯ୍ୟରେ ଯୋଗ ଦେଇ ଓଆର୍ଏସ୍ ଅଫିସର। ରଥଯାତ୍ରା ଓ ବନ୍ୟା ଅଞ୍ଚଳରେ ଅଫିସର କାର୍ଯ୍ୟରେ ଯୋଗଦେବେ। ହେଲେ ଆନ୍ଦୋଳନରୁ ସିନା ଓହରିଛନ୍ତି, ହେଲେ ଏବେ ବି ଓଏସ୍ ସଂଘକୁ ଦାବି ସମର୍ଥନ କରୁଛି ଓଆର୍ଏସ୍ ସଂଘ। ସେପଟେ ଏବେ ବି ନିଜ ଦାବିରେ ଅଟଳ ଅଛନ୍ତି ଓଏସ୍ ସଂଘ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଓଏସ୍ ସଂଘର ଚେତାବନୀ। ସଂଘର ବୈଠକରେ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ ଦାବି କରିଛି ସଂଘ। ଏହାପରେ ଗିରଫ ନେଇ ସରକାରଙ୍କୁ ଦାବି କଲେ ଓଏସ୍ ସଂଘ। ଅଫିସରଙ୍କୁ ସୁରକ୍ଷା ଯୋଗାଇବାକୁ ମଧ୍ୟ ଦାବି ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାକୁ ପ୍ରସ୍ତାବ ପାରିତ ହୋଇଛି। ନମ୍ବର 5, 3.5 କୋଟି ଚାକିରି ଦେବେ ସରକାର। ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। 1 ଲକ୍ଷ କୋଟି ଟଙ୍କାର ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ସୃଷ୍ଟି ହେବ 3 କୋଟି 50 ଲକ୍ଷ ଚାକିରି। ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ନିଯୁକ୍ତି ସୃଷ୍ଟି ଉପରେ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଅଗଷ୍ଟ 1ରୁ 2027 ଜୁଲାଇ 17 ତାରିଖ ମଧ୍ୟରେ ଏହି ନିଯୁକ୍ତି ମିଳିବ। ଆଗକୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିହାର ପରେ ପଶ୍ଚିମବଙ୍ଗ, ଆସାମ, କେରଳ ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଶିଳ୍ପପତିମାନଙ୍କ ସହ ଆଲୋଚନା କରିବା ପରେ ଏନେଇ ଘୋଷଣା କରାଯାଇଛି। ନମ୍ବର 6, ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 6 ମାସର ଜେଲଦଣ୍ଡ। ଅଦାଲତ ଅବମାନନା ମାମଲାରେ କୋର୍ଟକୁ ଏବେ ତାଙ୍କୁ 6 ମାସର ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। ବାଂଲାଦେଶର ଏକ ଗଣମାଧ୍ୟମ ରିପୋର୍ଟ ମୁତାବକ ଏହି ଦଣ୍ଡ ଅନ୍ତରାଷ୍ଟ୍ରୀୟ ଅପରାଧୀ ନ୍ୟାୟୀକରଣ କୋର୍ଟ ଦେଇଛନ୍ତି। ବୁଧବାର ଦିନ ତିନି ସଦସ୍ୟ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ ମୁତାବକ ଜଷ୍ଟିସ୍ ମହମ୍ମଦ ଗୁଲାମ ମୁର୍ତଜା ମଜୁମଦାର ଏହି ମାମଲାର ଶୁଣାଣି କରିଛନ୍ତି। ସୂଚନା ମୁତାବକ, ଗତବର୍ଷ ଶେଖ ହସିନାଙ୍କ ଏକ ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା। ଏହି ଅଡିଓ କ୍ଲିପ୍ରେ ଶେଖ ହସିନା ଗୋବିନ୍ଦଗଞ୍ଜ ଉପଜିଲା ଚେୟାରମ୍ୟାନ୍ ସକିଲ ବୁଲବୁଲଙ୍କ ସହ କଥା ହେଉଥିଲେ। ଏଥିରେ ସେ କହିଥିଲେ କି ମୋ ବିରୁଦ୍ଧରେ 277 ମାମଲା ଦାଖଲ ହୋଇଛି, ତେଣୁ ସେ ମୋତେ ଏସବୁ ଲୋକଙ୍କୁ ମାରିବାକୁ ଲାଇସେନ୍ସ ମିଳିଯାଇଛି। ଏହି ମାମଲାରେ ପ୍ରଥମେ ସକିଲ ବୁଲବୁଲଙ୍କୁ 2 ମାସ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ବୁଲବୁଲ ଜଣେ ବରିଷ୍ଠ ରାଜନେତା ଓ ସେ ଜଣେ ଆୱାମୀ ଲିଗ୍ ସହ ଜଡ଼ିତ ଛାତ୍ର ଶାଖା ବାଂଲାଦେଶୀ ଛାତ୍ର ଲିଗ୍ ସହ ଜଡ଼ିତ ଥିଲେ। ନମ୍ବର 7, ଧରାପଡ଼ିଲେ ଦୁଇ ନକଲି ପରୀକ୍ଷାର୍ଥୀ, ଅନ୍ୟ ପରୀକ୍ଷାର୍ଥୀଙ୍କ ନାଁରେ ଦେଉଥିଲେ ପରୀକ୍ଷା। ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ। ଧରାପଡ଼ିଲେ ଦୁଇ ଜଣ ନକଲି ପରୀକ୍ଷାର୍ଥୀ, ଅନ୍ୟ ପରୀକ୍ଷାର୍ଥୀଙ୍କ ନାଁରେ ଦେଉଥିଲେ ପରୀକ୍ଷା। ଶୁଳିଆପଦା ବ୍ଲକ ଧରମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିଲେ। ନମ୍ବର 8, ମୋବାଇଲ ଚାର୍ଜ ବସାଇଲା ବେଳେ ଅଘଟଣ, କରେଣ୍ଟ ଲାଗି 6 ବର୍ଷୀୟ ନାବାଳିକା ମୃତ। ଉଦଳା ଥାନା କଇଁସରୀ ଗାଁରେ ଘଟିଛି ଏଭଳି ଘଟଣା। ରାଜ୍ୟରେ ମୋବାଇଲ ବ୍ୟବହାର ଯେତିକି ବଢ଼ୁଛି, ତାକୁ ନେଇ ସେତିକି ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ଏହି କ୍ରମରେ ଆଜି ମୟୂରଭଞ୍ଜ ଉଦଳାରୁ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଉଦଳା ଥାନା କଇଁସରୀ ଗାଁରେ ଜଣେ 6 ବର୍ଷୀୟ ନାବାଳିକା ମୋବାଇଲ ଚାର୍ଜ ବସାଇଲା ବେଳେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନମ୍ବର 9, କରୋନା ଟିକା ନୁହେଁ ହୃଦଘାତର କାରଣ। କୋଭିଡ ଟିକା ନୁହେଁ ହୃଦଘାତର କାରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। 40 ଦିନରେ 22 ଜଣଙ୍କ ହୃଦଘାତର ଜୀବନ ଯାଇଥିଲା, ଯାହା କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବୋଲି ଅଭିଯୋଗ କରିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କିନ୍ତୁ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିବା ସହ କୋଭିଡ ଟିକାର ହୃଦଘାତ ସହିତ କୌଣସି ସମ୍ବନ୍ଧ ନାହିଁ ବୋଲି କୁହାଯାଇଛି। Indian Council of Medical Research ଏବଂ ଏମ୍ସ ପକ୍ଷରୁ କୁହାଯାଇଥିବା ଗବେଷଣାରୁ ଜଣାପଡ଼ିଛି, କୋଭିଡ ଟିକା ସହ ହୃଦଘାତର କୌଣସି ସମ୍ପର୍କ ନାହିଁ ବୋଲି ଅଧ୍ୟୟନରୁ ସ୍ପଷ୍ଟ ହୋଇଛି। ଦେଶରେ 18ରୁ 45 ବର୍ଷୀୟ ଯୁବପିଢ଼ି ହୃଦଘାତର ଶିକାର ହେଉଛନ୍ତି ଦେଖିବାକୁ ମିଳିଛି। ଆଇସିଏମ୍ଆର୍ ଏବଂ ଏମ୍ସ ଗବେଷଣାରୁ ଜଣାପଡ଼ିଛି ଯେ ଜୀବନଶୈଳୀ ଏବଂ ପୂର୍ବ ସମସ୍ୟା ଯୋଗୁଁ ହୃଦଘାତର ଜୀବନ ଯାଉଛି। ନମ୍ବର 10, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ପରେ ପଶ୍ଚିମ ଏସିଆରେ ସୁନାର ଦର କମିଯାଇଛି। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 99,210 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଏହାର ମୂଲ୍ୟ 1,00,680 ଟଙ୍କା ଥିଲା। ଏଥିସହ 22 କ୍ୟାରେଟ୍ର ସୁନାର ଦର 90,940 ଟଙ୍କାରେ ବିକ୍ରି ହେଉଛି। ସେହିପରି 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 74,410 ଟଙ୍କାରେ ବିକ୍ରି ହେଉଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 97,420 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,300 ଟଙ୍କାରେ ବିକ୍ରି ହେଉଛି। ମୁମ୍ବାଇରେ 22 କ୍ୟାରେଟ୍ର ମୂଲ୍ୟ 89,450 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ର ମୂଲ୍ୟ 1,01,680 ଟଙ୍କାରେ ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,01,830 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 93,200 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,680 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ର ମୂଲ୍ୟ 93,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,01,680 ଟଙ୍କା ଏବଂ 93,200 ଟଙ୍କା ରହିଛି। ନମ୍ବର 11, ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଡଲାର 70 ପାଖାପାଖି ପହଞ୍ଚିଛି। ଏହାର ପ୍ରଭାବ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ଉପରେ ମଧ୍ୟ ଦେଖାଯାଉଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 98 ପଇସା ରହିଥିଲା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 56 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ନମ୍ବର 12, ପୁଲିସକୁ ବଡ଼ ସଫଳତା, ଜବତ ହେଲା 18,000 ଡିଟୋନେଟର। ସରଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ପୋଲିସକୁ ମିଳିଲା ବଡ଼ ସଫଳତା। ପୁଣି ସରଣ୍ଡା ଜଙ୍ଗଲରୁ ଜବତ ହେଲା 18,000 ଡେଟୋନେଟର। ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲା ସୀମାନ୍ତ ଝାଡ଼ଖଣ୍ଡ ସରାଣ୍ଡ ଜଙ୍ଗଲରେ ସକ୍ରିୟ ମାଓବାଦୀ ସଂଗଠନର ଏକ ବଡ଼ ଷଡ଼ଯନ୍ତ୍ର ପିଣ୍ଡ ହୋଇଛି। ମଙ୍ଗଳବାର ଝାଡ଼ଖଣ୍ଡ ସୁରକ୍ଷା ବାହିନୀ ଏକ ଷଡ଼ଯନ୍ତ୍ର ଫେଲ୍ କରିଛି। ପୋଲିସକୁ ମିଳିଥିବା ଗୁପ୍ତ ସୂଚନା ଆଧାରରେ ସୁରକ୍ଷା ବାହିନୀ ଟେଣ୍ଟୋ ଥାନା ହୁସ୍ପି ଗାଁ ନିକଟ ଜଙ୍ଗଲ ଓ ପାହାଡ଼ରେ ଲୁଚାଇ ରଖିଥିବା 18,000 ଡେଟୋନେଟର ଜବତ ହୋଇଛି। ଏସବୁକୁ ବୋମା ନିଷ୍କ୍ରିୟକାରୀ ଦଳ ସହାୟତାରେ ଘଟଣାସ୍ଥଳରେ ନଷ୍ଟ କରିଦିଆଯାଇଛି। ନମ୍ବର 13, ପିକ୍ ଆୱାର ବେଳେ ଓଲା ଉବେର ବୁକ୍ କରିବା ପଡ଼ିଲା ମହଙ୍ଗା। ଯଦି ଆପଣ ବି ପିକ୍ ଆୱାରରେ ଓଲା, ଉବେର ସମେତ ଅନ୍ୟ କ୍ୟାବ୍ ଏଗ୍ରିଗେଟର ଟ୍ୟାକ୍ସିରେ ଯିବା ଆସିବା କରୁଛନ୍ତି, ତେବେ ଅଧିକ ଟଙ୍କା ଦେବା ଲାଗି ପ୍ରସ୍ତୁତ ହୋଇଯାଆନ୍ତୁ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ କୁହାଯାଇଛି ଯେ ନନ୍ ପିକ୍ ଆୱାର ପାଇଁ ଭଡ଼ା ବେସ୍ ଫେୟାରର 50% ହେବା ଆବଶ୍ୟକ। ନମ୍ବର 14, କ୍ଷୀର, ଦହି, ପନିର ଠାରୁ ଏହିସବୁ ଜିନିଷ ହୋଇଯିବ ଶସ୍ତା, ଯେଉଁଠିକି କାଉନସିଲ୍ ଆଗକୁ ବଡ଼ ଘୋଷଣା କରିପାରେ। ଜିଏସ୍ଟି କାଉନସିଲ୍ ମିଟିଂରେ ଜିଏସ୍ଟିର 12% ଟ୍ୟାକ୍ସ ସ୍ଲାବ୍ ଶେଷ ହେବାକୁ ଯାଉଛି। ଯଦି ଏପରି ହୁଏ, ତେବେ କ୍ଷୀର, ଦହି, ପନିର ଠାରୁ ନେଇ 1000 ଟଙ୍କାର ଉପରେ ବସ୍ତ୍ର, 1000 ଟଙ୍କାର ଜୋତା, ଫ୍ରିଜର, ଫ୍ରିଜ୍, ଇଟା, କ୍ଲିନ୍ ଏନର୍ଜି ଡିଭାଇସେସ୍ ଆଦି ଅନେକ ଜିନିଷ ଶସ୍ତା ହୋଇପାରେ। 12 ପ୍ରତିଶତର ଟ୍ୟାକ୍ସ ସ୍ଲାବରେ ଆସୁଥିବା କିଛି ଜିନିଷକୁ 18% ସ୍ଲାବରେ ମଧ୍ୟ ଭର୍ତ୍ତି କରାଯାଇପାରେ। ସରକାର ଦୈନନ୍ଦିନ ଜୀବନକୁ କିଛି ଜିନିଷର 5% ଟ୍ୟାକ୍ସ ସ୍ଲାବରେ ମଧ୍ୟ ପକାଇ ପାରନ୍ତି। ନମ୍ବର 15, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ? ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17, 2024ରେ ଉଦ୍ଘାଟନ କରିଥିଲେ। ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 1.20 କୋଟି ମହିଳାଙ୍କୁ ଉପକୃତ ହେଲେଣି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଉପକୃତ ହୋଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 39 ଲକ୍ଷ, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ, ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷ ଏବଂ ପଞ୍ଚମ ପର୍ଯ୍ୟାୟରେ 2.30 ଲକ୍ଷ ମହିଳାଙ୍କୁ ସହାୟତା ମିଳିଛି। ଏହା ବ୍ୟତୀତ ମାର୍ଚ୍ଚ 8, 2025ରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ 1.18 କୋଟି ମହିଳାଙ୍କୁ ଦ୍ୱିତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଏହି ଯୋଜନା ପାଇଁ 2025-26 ଆର୍ଥିକ ବର୍ଷରେ 10,145 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସୁଭଦ୍ରାର ପରବର୍ତ୍ତୀ କିସ୍ତି ଅଗଷ୍ଟ 9, 2025ରେ ରକ୍ଷାବନ୍ଧନ ସହିତ ବଣ୍ଟନ କରାଯିବ। 2025 ପାଇଁ ଅନ୍ୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ଯୋଗ୍ୟ ମହିଳା ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ପାଆନ୍ତି। ନମ୍ବର 16, ନିର୍ବାଚନ ସମୟରେ ନୀତିଶଙ୍କୁ ଝଟକା, ଦଳ ଟାଣୁଛନ୍ତି ଟାଣୁଆ ନେତା। ବିହାର ନିର୍ବାଚନ ପାଖେଇ ଆସୁଥିଲା ବେଳେ ଆରମ୍ଭ ହୋଇଯାଇଛି ଦଳ ଡିଆଁ ରାଜନୀତି। ଟିକେଟ୍ ଲୋଭରେ ବା ଦଳୀୟ ଅସନ୍ତୋଷ କାରଣରୁ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି ନେତା। ଆଉ ଏହାରି ଭିତରେ ନୀତିଶ କୁମାର ଲାଗି ପାରେ ବଡ଼ ଝଟକା। ମୁସଲିମ ସମ୍ପ୍ରଦାୟର ପ୍ରଭାବଶାଳୀ ନେତା ଏବଂ ପୂର୍ବତନ ଜେଡିୟୁ ଏମଏଲସି ସଲମାନ ରାଗିବ ମୁନ୍ନା ଜୁଲାଇ 9ରେ ଆରଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ସଲମାନ ରାଗିବ ମୁନ୍ନା ୱକଫ ଆଇନ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରି ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 17, ଗାଜା ଉପରେ ବନ୍ଦ ହୋଇପାରେ ଆକ୍ରମଣ। ଗାଜାରେ ଇସ୍ରାଏଲ ବନ୍ଦ କରିବ ଯୁଦ୍ଧ, ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଇସ୍ରାଏଲ ଗାଜାରେ 60 ଦିନିଆ ଯୁଦ୍ଧବିରତି ଚୂଡ଼ାନ୍ତ କରିବାକୁ ରାଜି ହୋଇଛି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଥ୍ରୋରେ ପ୍ରକାଶ କରି କହିଛନ୍ତି, ତାଙ୍କ ପ୍ରତିନିଧିମାନେ ଇସ୍ରାଏଲ ସହ ଦୀର୍ଘ ଓ ଫଳପ୍ରଦ ପ୍ରକାଶ କରିଛନ୍ତି। ଏହି ଯୁଦ୍ଧବିରତି ଆମେରିକା କତାର ଦ୍ୱାରା ମଧ୍ୟସ୍ଥତାରେ କରାଯାଇଛି। ଟ୍ରମ୍ପ ହମାସକୁ ଚୁକ୍ତି ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ଚେତାବନୀ ଦେଇ କହିଛନ୍ତି ଯେ ଚୁକ୍ତି ନ ମାନିଲେ ପରିସ୍ଥିତି ଆହୁରି ଖରାପ ହେବ। ଏହି ପ୍ରସ୍ତାବିତ ଯୁଦ୍ଧବିରତି ଗାଜାରେ ଶାନ୍ତି ସ୍ଥାପନ ଓ ବାକି ଥିବା ବନ୍ଦୀଙ୍କ ମୁକ୍ତି ପାଇଁ ଆଲୋଚନାର ସୁଯୋଗ ଦେବ। ନମ୍ବର 18, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ 20ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଏକ ସରକାରୀ ଯୋଜନା, ଯାହା ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 6000 ପଠାଏ। ଏହାକୁ 2000ର ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ। ସେହି ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ବିଶେଷ କରି ଯେତେବେଳେ ଖର୍ଚ୍ଚ ବୃଦ୍ଧି ପାଉଛି। ଫେବୃଆରୀରେ 19ତମ କିସ୍ତି ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 20ତମ କିସ୍ତି, ଯାହା ଜୁନ୍ ମାସରେ ଆସିବାର ଆଶା କରାଯାଉଥିଲା, ଏବେ ଜୁଲାଇ 2025ରେ ଜମା ହେବାର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2025ରେ ବିହାରର ଭାଗଲପୁରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ସାରା ଦେଶରେ 9.8 କୋଟିରୁ ଅଧିକ ଚାଷୀ ଲାଭ ପାଇଥିଲେ, ଯେଉଁଥିରେ 2.41 କୋଟି ମହିଳା ଚାଷୀ ମଧ୍ୟ ଥିଲେ। 19ତମ କିସ୍ତି ମାଧ୍ୟମରେ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ 22,000 କୋଟି ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ନମ୍ବର 19, ହେରାଫେରି 3କୁ ଫେରିଲେ ପରେଶ ରାୱଲ। ହେରାଫେରି 3 ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ପରେଶ ରାୱଲ, ଯିଏକି ନିଜେ ହେରାଫେରି ଫିଲ୍ମରୁ ବାହାରି ଯାଇଥିଲେ, ସେ ଏବେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ପୁଣି ଥରେ ଫିଲ୍ମକୁ ଫେରୁଛନ୍ତି। ତାଙ୍କର ଆଉ ଅକ୍ଷୟ କୁମାରଙ୍କ ଭିତରେ ସବୁ ସମାଧାନ ହୋଇଯାଇଛି। ଏହି ଅବସରରେ ଫିଲ୍ମର ପ୍ରଯୋଜକ ଫିରୋଜ ନାଡ଼ିଆୱାଲାଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ ମଧ୍ୟ କହିଛନ୍ତି ଲୋକଙ୍କ ନାମ ନେଇ ଯେଉଁମାନଙ୍କ ଯୋଗୁଁ ଦୁଇ ଅଭିନେତାଙ୍କ ମଧ୍ୟରେ ମିଳନ ସମ୍ଭବ ହୋଇପାରିନଥିଲା। ନମ୍ବର 20, ସାମିଙ୍କୁ ହାଇକୋର୍ଟଙ୍କ ଝଟକା, ପ୍ରତି ମାସ ପତ୍ନୀକୁ ଦେବେ 4 ଲକ୍ଷ ଟଙ୍କା। ଭାରତୀୟ କ୍ରିକେଟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ସାମି କୋଲକାତା ହାଇକୋର୍ଟରେ ଝଟକା ଦେଇଛନ୍ତି। ପୂର୍ବତନ ପତ୍ନୀଙ୍କୁ 3 କୋଟି 36 ଲକ୍ଷ ଟଙ୍କା ଦେବେ ସାମି। ଦୀର୍ଘ ସମୟ ଧରି ମହମ୍ମଦ ସାମି ଓ ପତ୍ନୀ ହସିନ ଜାହାଁଙ୍କ ମଧ୍ୟରେ ବିବାଦ ଲାଗିଯାଇଥିଲା ବେଳେ ମାମଲା କୋର୍ଟରେ ଚାଲିଥିଲା। 21 ଏପ୍ରିଲରେ ମାମଲାର ଶୁଣାଣି ହୋଇଥିଲା ବେଳେ ଜୁଲାଇ 1ରେ ଏଭଳି ନିର୍ଦ୍ଦେଶ ନେଇଛନ୍ତି କୋର୍ଟ। ପ୍ରତି ମାସରେ ପୂର୍ବତନ ପତ୍ନୀ ହସିନ ଜାହାଁ ଓ ଝିଅ ଆୟନଙ୍କୁ 4 ଲକ୍ଷ ଟଙ୍କା ଦେବେ ସାମି। ଆଜିର ନ୍ୟୁଜ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।